ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି କାଞ୍ଜିଅଁଳା। ଦେଖନ୍ତୁ ଆମର କେମିତି ଶୁଖୁଆ ବୋହୂ ହେଉଛି। ଶୁଖୁଆକୁ ହଳଦୀ କନା ଗୁଡ଼ା ହେଲା, ତାକୁ ଭଲସେ ଟାଇଟ୍ କରି ଗୁଡ଼ା ହେଲା, ତାକୁ ଟିକେ ଓଢ଼ଣା ଭଳିଆ ଦିଆହେଲା ବୋହୂ କଲା ଭଳିକା। ଏମିତି ଆମର 7ଟା ବୋହୂ କରାଯିବ। ଦେଖନ୍ତୁ କେମିତି ପ୍ରୋସେସରେ ବନା ହେଉଛି। ଏଇଟା ଆକ୍ଚୁଆଲି ଆମର ହେଉଛି ଓଡ଼ିଆ କଲଚର୍। ଏଇ କାଞ୍ଜିଅଁଳା ଦିନ ରାତିରେ ଶୁଖୁଆ ବୋହୂ ହେଇକି ଭାତ, ଡାଲମା, ଶାଗ ଭଜା, ଅଟା ଚକୁଳି ହେଇକି ପୂଜା କରାଯାଏ। ତାପରେ ଶୁଖୁଆ ବୋହୂମାନଙ୍କୁ ତାଙ୍କ ଆଖିରେ କାଜଲ ଲଗାଯାଉଛି। ଏମିତି ସମସ୍ତଙ୍କୁ କାଜଲ ଲଗାଯିବ। 7ଟା ବୋହୂମାନଙ୍କୁ କାଜଲ ଲଗାଯାଉଛି। ଦେଖନ୍ତୁ କେତେ ବଢ଼ିଆ ସେ ଲଗେଇ ଦେଉଛି ମୋ ଭାଉଜ। ପୁରା ମନ ଜ୍ଞାନ ଧ୍ୟାନ ଦେଇକି ପୁରା ସଜାଉଛି ବୋହୂମାନଙ୍କୁ। ମଜା ଲାଗୁଛି ନା ଆପଣଙ୍କୁ ଦେଖିବା ପାଇଁ? ତାପରେ ଏବେ ସିନ୍ଦୁର ଲଗେଇବେ ବୋହୂମାନେ। 7ଟା ବୋହୂମାନଙ୍କୁ ସିନ୍ଦୁର ଲଗାଯିବ ଏବେ। ଏଇଟା ଆକ୍ଚୁଆଲି ଯେଉଁ ପ୍ରଥମାଷ୍ଟମୀ ହୁଏ ସେଇଦିନ ପଡ଼େ, ଏଥର କିନ୍ତୁ ଗୋଟେ ଦିନ ପରେ ପଡ଼ିଛି କାଞ୍ଜିଅଁଳା। ମଜା ଲାଗେ କିନ୍ତୁ ଏଇଟା ଦେଖିବା ପାଇଁ, ଶୁଖୁଆଙ୍କୁ ବୋହୂ କରାଯାଉଛି। ଏମିତି ସମସ୍ତଙ୍କୁ ସିନ୍ଦୁର ଲଗା ହେଇଗଲା। ତାପରେ ଏବେ ଏଇଟା ପୋଇ ଯେଉଁ ନାହିଁ, ସରୁ ପୋଇ ଡଙ୍କ, ସେଇଥିରେ ତାଙ୍କର କମର ପଟି କରାହେଲା, ମାନେ ଖଡ଼ୁ। ଏଇଟା ସମସ୍ତେ ଲଗେଇବେ। ଗଲା ଆଉ ପୁରା ବ୍ୟୁଟିଫୁଲ୍ ଦେଖାଗଲା ଶୁଖୁଆ ଗୁଡ଼ାକ ଆଉ, ନା କ'ଣ କହୁଛନ୍ତି? ଏମିତି ସମସ୍ତଙ୍କୁ ସଜ୍ଜା କରାହେଇଗଲା। ତାପରେ ଏମାନେ ସନ୍ଧ୍ୟାବେଳେ ଯିବେ ପୂଜା ହେବା ପାଇଁ। ହେଇଗଲା ପୁରା ସଜ୍ଜା। ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। Please like, share and subscribe.